ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନେ ଅଧିକ ମାତ୍ରାରେ ବ୍ଲାକ୍ କଫି ପିଉଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଦିନକୁ କେତେ କପ୍ ବ୍ଲାକ୍ କଫି ପିଇବା କଥା? ଅଧିକ ବ୍ଲାକ୍ କଫି ପିଇଲେ ତାହା ଆମକୁ କି କ୍ଷତି ପହଞ୍ଚାଇଥାଏ, ଆସନ୍ତୁ ଜାଣିବା। ବ୍ଲାକ୍ କଫି ଆମ ଶରୀର ପାଇଁ ଭଲ, ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ଲାକ୍ କଫିରେ vitamin B2, vitamin B3, magnesium, potassium ଏବଂ ସୋଡିୟମ ରହିଛି। ଅଧିକାଂଶ ଲୋକ ସବୁ ସମୟରେ ବ୍ଲାକ୍ କଫି ପିଉଛନ୍ତି, ଯାହାକି ଠିକ୍ ନୁହେଁ। ତେବେ ଆପଣ କେତେବେଳେ ବ୍ଲାକ୍ କଫି ପିଇବା କଥା, ଆସନ୍ତୁ ଜାଣିବା।
ବ୍ଲାକ୍ କଫି ଆପଣ ଏନି ଟାଇମ୍ ପିଇପାରିବେ। ବ୍ଲାକ୍ କଫି ଆପଣଙ୍କର ମେନ୍ ହେଉଛି ଆପଣଙ୍କ ବଡ଼ିକୁ ଆକ୍ଟିଭେଟ୍ କରେଇଦିଏ, ମାନେ ଡ୍ରାଉଜିନେସ୍ଟାକୁ ଆପଣଙ୍କ ଆକ୍ଟିଭେଟ୍ କରେଇଦିଏ, ଯେଉଁଟାକି ଆପଣ ବଡ଼ି ମାନେ ଫ୍ରେଶ୍ ଫିଲ୍ କରେ, ଆପଣ ଇନଷ୍ଟାଣ୍ଟଲି ଅଧିକ ଟିକେ କାମ କରିପାରିବେ।
ବ୍ଲାକ୍ କଫି ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଓଜନ କମିଥାଏ। ଆପଣ ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ଲାକ୍ କଫି ପିଇପାରିବେ। ଏହା ଲାଭଦାୟକ ହୋଇଥାଏ। ଏହା କ୍ୟାଲୋରି ଫ୍ରି ହୋଇଥାଏ, ସେଥିପାଇଁ ଓଜନକୁ ନିୟନ୍ତ୍ରିତ କରିଥାଏ। କ୍ୟାଫିନ୍ର ମାତ୍ରା ଅଧିକ, ସେଥିପାଇଁ ଆମ ମେଟାବଲିଜିମ୍ ବଢ଼ିଥାଏ ଆଉ ଏନର୍ଜି ଲେବୁଲକୁ ହାଇ ରଖେ, ଫଳରେ ଆମକୁ ଭୋକ ଜଲ୍ଦି ହୋଇନଥାଏ। ବ୍ଲଡ୍ ସୁଗାରକୁ କରେ ବାଲାନ୍ସ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର ସୁଗାର ଜନିତ ରୋଗ ଅଛି, ସେମାନଙ୍କ ପାଇଁ ବ୍ଲାକ୍ କଫି ଭଲ। ଏହା ଆମ ଶରୀର ଭିତରେ ଥିବା ଇନ୍ସୁଲିନକୁ ବୁଷ୍ଟ କରିବାରେ ସାହାଯ୍ୟ କରେ, ଯାହାଫଳରେ ବ୍ଲଡ୍ ଗ୍ଲୁକୋଜ ଲେବୁଲ ମ୍ୟାନେଜ ହୋଇପାରେ। ହୃଦଘାତ ଆଶଙ୍କାକୁ କମ୍ କରେ। କଫି ପିଇବା ଦ୍ୱାରା ହାର୍ଟ ଆଟାକ୍ ରିସ୍କ କମ୍ ହୋଇଥାଏ। ଯକୃତ ପାଇଁ ଉପଯୋଗୀ। ଆମ ଶରୀରରେ ଲିଭର ଏକ ଭାଇଟାଲ ପାର୍ଟ, ଯିଏକି ସାଇଲେଣ୍ଟଲି ଆମ ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ବ୍ଲାକ୍ କଫି ପିଇବା ଦ୍ୱାରା ଆମ ରକ୍ତରେ ମିଳୁଥିବା କ୍ଷତିକାରକ ଲିଭର ଏନ୍ଜାଇମ୍ ସ୍ତରକୁ କମେଇବାରେ ସାହାଯ୍ୟ କରେ। ୟୁରିନାରୀ ସିଷ୍ଟମକୁ ସଫା କରେ। ପେଟ ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିବାରେ ବ୍ଲାକ୍ କଫି ସାହାଯ୍ୟ କରିଥାଏ। ମାନସିକ ଚାପକୁ ନିୟନ୍ତ୍ରଣ କରେ। ଷ୍ଟ୍ରେସ୍ ଆଉ ଟେନସନରୁ ମିଳିଥାଏ ରିଲାକ୍ସ। କଫି ପିଇବା ମାତ୍ରେ ଆପଣଙ୍କ ମୁଡ୍ ବୁଷ୍ଟ ହୋଇଯାଏ। ଆସନ୍ତୁ ଜାଣିବା ଅଧିକ କଫି ପିଇବା ଦ୍ୱାରା କି କି କ୍ଷତି ହୋଇଥାଏ।
ବହୁତ ଜଣ ବ୍ଲାକ୍ କଫି ପିଇବାର ଟେକ୍ନିକ୍ଟାରେ ବହୁତ ଥର ପିଇ ଦିଅନ୍ତି, ସେଇଟା ଆଇଡ଼ିଆଲି ଭଲ ନୁହଁ, କାହିଁକିନା ଆପଣ ଯଦି ବଡ଼ି ସେତିକି ଆକ୍ଟିଭେଟ୍ ନ କରିବ, ବ୍ଲାକ୍ କଫି ତା'ର ଇଫେକ୍ଟର ବ୍ୟାଡ଼୍ ଇଫେକ୍ଟ ବି ଦେଖେଇପାରେ। ତ ବ୍ଲାକ୍ କଫି ଆପଣ ଯଦି ନେବାକୁ ଚାହୁଁଛନ୍ତି, ବେଟର୍ ହେଉଛି ୱାର୍କଆଉଟ୍ ବେଳକୁ ନିଅନ୍ତୁ। ଯଦି ଆପଣ ଇଭିନିଂରେ ୱାର୍କଆଉଟ୍ କରୁଛନ୍ତି, ତାହେଲେ ୱାର୍କଆଉଟ୍ ପୂର୍ବରୁ ଆପଣ ନେଇପାରନ୍ତି, ତାହେଲେ ୱାର୍କଆଉଟ୍ଟା ଆଉ ଟିକେ ଲିଙ୍ଗରିଂ କରିପାରିବେ ଆଉ ଭଲକି କରିପାରିବେ। କୌଣସି ଏକ୍ସରସାଇଜ୍ ପୂର୍ବରୁ ବ୍ଲାକ୍ କଫି ନେଲେ ବେଟର୍। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଆପଣଙ୍କର ଲାଷ୍ଟରେ ମିଲ୍ ପରେ ବ୍ଲାକ୍ କଫି ନେବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ସେତେବେଳେ କିଛି ନ ଲେମ୍ବୁ ପାଣି ଆରାମସେ ନେଇପାରନ୍ତି।
ଦିନକୁ ମାତ୍ର 2 କପ୍ ବ୍ଲାକ୍ କଫି ଆମ ଶରୀର ପାଇଁ ଭଲ, କିନ୍ତୁ 4 କପ୍ ପର୍ଯ୍ୟନ୍ତ ଆପଣ ପିଇପାରିବେ। ମନେ ରଖନ୍ତୁ, ଶୋଇବାର 6 ଘଣ୍ଟା ପୂର୍ବରୁ କଫି ପିଇବେ ନାହିଁ, ନଚେତ୍ ରାତିରେ ଆପଣଙ୍କୁ ନିଦ ଲାଗିବ ନାହିଁ। ଯୋଗ କରିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଯୋଗ ଧୀରେ ଧୀରେ କାମ କରେ, କିନ୍ତୁ ଯୋଗରୁ ଯେଉଁ ଲାଭ ମିଳିଥାଏ ଆମକୁ, ତାହା ଆମଠୁ ଦୂରେଇ ଯାଏନି। ତେଣୁ ଆପଣଙ୍କ ଦିନ ଆପଣ ଯୋଗରୁ ଆରମ୍ଭ କରନ୍ତୁ।
ଆଜି ଜାଣିବା ମେନୋପଜ୍ ସମ୍ପର୍କରେ ବା ରଜୋନିବୃତ୍ତି। ମହିଳାମାନଙ୍କ କ୍ଷେତ୍ରରେ ଏହା ଏକ ଶାରୀରିକ ପରିବର୍ତ୍ତନର ଫେଜ୍ ଏବଂ ପ୍ରତ୍ୟେକ ମହିଳା ଏଇ ଫେଜ୍ ଦେଇ ଗତି କରନ୍ତି। ଏହା ଏକ ସାମାନ୍ୟ ଶାରୀରିକ ପରିବର୍ତ୍ତନର ପ୍ରକ୍ରିୟା। ତେଣୁ ଏ କ୍ଷେତ୍ରରେ ଦେଖାଯାଇଛି ଯେ ସେଇ ମେନୋପଜ୍ ସମୟରେ ଅନେକ ମା ଭଉଣୀମାନେ ବିଭିନ୍ନ ସମସ୍ୟାରେ ପୀଡ଼ିତ ହେଇଯାଆନ୍ତି। ତେଣୁ ଏ କ୍ଷେତ୍ରରେ ସାମାନ୍ୟ ସାମାନ୍ୟ ଶାରୀରିକ ବ୍ୟାୟାମ, ଆସନ ଏବଂ ପ୍ରାଣାୟାମର ପ୍ରକ୍ରିୟା ଯଦି ଜଣେ ମହିଳା କରନ୍ତି, ତେବେ ନିଜକୁ ଖୁବ୍ ସୁନ୍ଦର ଭାବରେ ଏଇ ଫେଜ୍ରୁ ମୁକ୍ତ କରିପାରିବେ। ଆସନ ଭିତରେ ଅର୍ଦ୍ଧ ହଳାସନ କରିପାରିବା, ଭୁଜଙ୍ଗ ଆସନ କରିପାରିବା ଏବଂ ତିତଲି ବା ବଟରଫ୍ଲାଏର ପ୍ରକ୍ରିୟା କରିପାରିବା। ଏବଂ ପ୍ରାଣାୟାମରେ ସାମାନ୍ୟ ସାମାନ୍ୟ ପ୍ରାଣାୟାମ, ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ଏ ପ୍ରକ୍ରିୟା ଗୁଡ଼ିକ କରିପାରିବା ଆବଶ୍ୟକତା ଅନୁସାରେ। ମେନୋପଜ୍ରେ ଯଦି ସହଜ ଆସନ ସମ୍ପର୍କରେ ବିଚାର କରାଯାଏ, ଶ୍ରେଷ୍ଠ ସହଜ ଆସନ ପ୍ରକ୍ରିୟା ହେଉଛି ଏ ତିତଲି ଆସନ। ଏ ତିତଲି ଆସନକୁ 100 100 ଥର, 200 200 ଥର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେତିକି ପ୍ରକାରର ମାସିକ ଧର୍ମର ଅନିୟମିତତା, ସେଥିରୁ ତ ଭଉଣୀମାନେ ମାଆମାନେ ମୁକ୍ତ ହେଇପାରନ୍ତି ଏବଂ ମେନୋପଜ୍ ବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଏକ ସୁରକ୍ଷା ପ୍ରଦାନ କରୁଥିବା ପ୍ରକ୍ରିୟା ତିତଲି ଆସନ ବା ପ୍ରଜାପତି ଆସନ। ଏହାକୁ ମୁଁ ପୁଣି ଥରେ କହିବାକୁ ଚାହିଁବି, ମା ଭଉଣୀମାନେ ଗୋଟେ ଦିନ ବି ଛାଡ଼ନ୍ତୁ ନାହିଁ। 100 100 ଥର, 200 200 ଥର, 300 300 ଥର ଏଇଭଳି ଭାବରେ ଆପଣ ଏ ଅଭ୍ୟାସକୁ କରନ୍ତୁ। ଏବଂ ଦ୍ୱିତୀୟ ପ୍ରକ୍ରିୟା, ଏଇ କ୍ରମରେ ଆପଣ ପେଟ ଉପରେ ଶୋଇବେ ଏବଂ ସହଜ ଭାବରେ ଏଇଭଳି ଭାବରେ ଧୀରେ ଧୀରେ ଆମେ ହାତ ଦୁଇଟି ସାହାଯ୍ୟରେ ଅଧା ଉଠିବା ଭୁଜଙ୍ଗ ଆସନ। ଏ ହେଉଛି ଭୁଜଙ୍ଗ ଆସନ। ଶ୍ୱାସ ନେଇ ଉଠିବା ଏବଂ ଶ୍ୱାସ ଛାଡ଼ି ତଳକୁ ଯିବା। ପୁନଶ୍ଚ କରିବା ଏଇଭଳି ଭାବରେ। ଏଠି ରହିଲେ, ଉପରକୁ ଚାହିଁଲେ ଏବଂ ଧୀରେ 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 ଫେରି ଆସିଲେ। ଏଇଭଳି 3ରୁ 5 ଥର ଏ ଅଭ୍ୟାସକୁ ଆପଣ ଆରାମ ଆରାମରେ କରିପାରିବେ। ଶାରୀରିକ ଦକ୍ଷତା, ଶାରୀରିକ କ୍ଷମତାକୁ କେତେବେଳେ ବି ଆମେ ଅତିକ୍ରମଣ କରିବା ନାହିଁ। ଏବଂ ଏହି କ୍ରମରେ ଆମେ ଅର୍ଦ୍ଧହଳାସନର ପ୍ରକ୍ରିୟାକୁ ବି ସହଜ ଭାବରେ ଆରାମରେ କରିପାରିବା। 90 ଡିଗ୍ରୀ ଶରୀରକୁ ସିଧା ଶୁଆଇଦେବା ଏବଂ ଗୋଡ଼କୁ ଉଠେଇବା 90 ଡିଗ୍ରୀ। ପ୍ରଥମେ 30 ଡିଗ୍ରୀ, ତାପରେ ଧୀରେ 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 90 ଡିଗ୍ରୀ। ଏଇ କ୍ରମରେ ଏଠି କମ୍ ସେ କମ୍ 10-20 ସେକେଣ୍ଡରୁ ଆରମ୍ଭ କରି ଆମେ 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଏହି ଅଭ୍ୟାସରେ ରହିବା। ମେନୋପଜ୍ ପାଇଁ ଏହା ଏକ ସୁନ୍ଦର ଆସନ, ଅର୍ଦ୍ଧହଳାସନ। ଧୀରେ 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 ଏ ସ୍ଥିତିକୁ, ବିଶ୍ରାମ ସ୍ଥିତିକୁ ଆସିଯିବା ଏବଂ ଧୀରେ ଧୀରେ ଶରୀରକୁ ଉଠେଇଦେବା। ତେଣୁ ଆପଣ ଭୁଜଙ୍ଗ ଆସନ କରନ୍ତୁ, ତିତଲି ଆସନ କରନ୍ତୁ ଏବଂ ଅର୍ଦ୍ଧହଳାସନର ଅଭ୍ୟାସ କରନ୍ତୁ। ପ୍ରାଣାୟାମରେ ଆପଣ ଅନୁଲୋମ ବିଲୋମ, ଭସ୍ତ୍ରିକା, ଭ୍ରାମରୀ ଏବଂ କପାଳଭାତିର ଅଭ୍ୟାସ କରନ୍ତୁ। ଘରୋଇ ଉପଚାର ସମ୍ପର୍କରେ ଯଦି କୁହାଯାଏ, ତାହେଲେ ଶ୍ରେଷ୍ଠ ମହୌଷଧି ହେଉଛି ଘି କୁଆଁରୀର ରସ। ଘି କୁଆଁରୀର ରସକୁ ବା ଏଲୋଭେରାର ଜୁସ୍କୁ 10ରୁ 20 ml ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଉଷୁମ ପାଣିରେ ଆପଣ।